ଶୁଣନ୍ତୁ, ବିସ୍କୁଟ ନିଅନ୍ତୁ, ସେ ବିସ୍କୁଟକୁ ଚାରେ ବୁଡ଼ାନ୍ତୁ, ତାପରେ ବିସ୍କୁଟକୁ ଖାଆନ୍ତୁ। ସେଥିରେ ଚାହା ବି ଟିକେ ଟିକେ ମଝିରେ ପିଇବେ। ଆহ, ବହୁତ ଟେଷ୍ଟି ହେଇଛି।
ମୁଁ ଏସବୁ କରିପାରିବିନି। All these are nonsense.
ମୋ ବାପା ସେତେବେଳକାର ପୁରୁଣା ସ୍କୁଟରରେ ଯେତେବେଳେ ମୋତେ ସ୍କୁଲରୁ ବସେଇ ନେଇକି ଆସନ୍ତି, ଏଇଠି ଏଇ ଚା ଦୋକାନରେ ନିଜ ସ୍କୁଟର ଅଟକାଇ ଗରମ ଗରମ ଚା ପିଅନ୍ତି। ତେଣୁ ମୁଁ ଯେତେବେଳେ ଏଠି ଆସି ଚାହା ପିଏ, ମୋତେ ଲାଗେ ମୋ ବାପା ମୋ ପାଖାପାଖି ଅଛନ୍ତି।
ତମେ ତାଙ୍କୁ ବହୁତ ମିସ୍ କରୁଛ ନା?
ଭୁଲିଗଲେ ସିନା ମିସ୍ କରିବି, କିନ୍ତୁ ମୁଁ ତାଙ୍କୁ ଆଜି ଯାଏଁ ବି ଭୁଲି ନାହିଁ। ମୁଁ ଯେତେବେଳେ ଯୋଉ କାମ କରେ, ମୋତେ ଲାଗେ ମୋ ବାପା ମୋ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ହେଲ୍ପ କରିବି ବୋଲି ଭାବିଥିଲି। ମୁଁ ଜାଣିଛି ବାବାଙ୍କ ବିନା କେତେ କଷ୍ଟ ହୁଏ। ବହୁତ ଥର ଫେରିଲା ବେଳେ ଲାଗେ ଏଇ ସମୟରେ ମୋ ବାପା ମୋତେ ହଗ୍ କରି ମୋ କପାଳରେ ଟିକେ ଗେଲ କରିଦିଅନ୍ତେ କି, କେତେ ଭଲ ଲାଗନ୍ତା ନା। ଯେତେବେଳେ ମୋତେ ଏମିତି ଫିଲ୍ ହେଉଛି, ତାହେଲେ ଆପଣଙ୍କୁ ବି ଆପଣଙ୍କ ମାଆଙ୍କ ପାଇଁ ବାପାଙ୍କୁ ହରାଇବାର କଷ୍ଟ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ତ ମୋ ବାପାଙ୍କୁ ଦେଖିଛି, କିନ୍ତୁ ଆପଣ ତ ଆପଣଙ୍କ ମାଆଙ୍କୁ ବି ଦେଖିନାହାନ୍ତି। ତେଣୁ ମୋଠୁ ବେଶୀ କଷ୍ଟ ଆପଣଙ୍କୁ ହେଉଥିବ ନିଶ୍ଚୟ।
ରାନୀ, ତମେ ମୋତେ ମାତ୍ର ଏଇ କିଛି ଦିନ ହେଲା ଜାଣିଛ, ଆଉ ଏତିକି ଦିନରେ ତମେ ମୋତେ କେତେ ଭଲ ଭାବରେ ବୁଝିପାରିଛ। କିନ୍ତୁ ମୋ ଘର ଲୋକ ମୋତେ କାହିଁକି ବୁଝିପାରୁନାହାନ୍ତି?
ନାଇଁ, ଏମିତି ନୁହଁ କି ସେ ଆପଣଙ୍କୁ ବୁଝିପାରୁନାହାନ୍ତି, ସେମାନେ ଆପଣଙ୍କୁ ବୁଝିପାରୁଛନ୍ତି, କିନ୍ତୁ ଏକଥା ମାନିବାକୁ ସେମାନେ ପ୍ରସ୍ତୁତ ନାହାନ୍ତି। କାରଣ ସେମାନେ ଯାହା ବୁଝିପାରୁଛନ୍ତି, ଯଦି ତାକୁ ଗ୍ରହଣ କରିନେବେ, ତାହେଲେ ସେମାନେ ଯାହା କହୁଛନ୍ତି କରୁଛନ୍ତି ସବୁ ଭୁଲ ହେଇଯିବ। ସାର୍, ସମସ୍ତେ ନିଜ ହିସାବରେ ଫିଲ୍ କରନ୍ତି, ସେଥିପାଇଁ କେହି କାହାକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରନ୍ତିନି। ସାର୍, ଆପଣ ମନ ଦୁଃଖ କରୁଛନ୍ତି? ଦେଖନ୍ତୁ, ଆମେ ଏବେ ରମେଶ ଭାଇଙ୍କ ଦୋକାନରେ ଅଛନ୍ତି, ଆଉ ରମେଶ ଭାଇଙ୍କ ଦୋକାନରେ ଦୁଃଖର ସ୍ଥାନ ଜମା ବି ନଥାଏ। ଶୁଣନ୍ତୁ, ଆପଣ ଆଗେ ଚା ପିଅନ୍ତୁ, ପିଅନ୍ତୁ। ସାର୍, ଆପଣଙ୍କୁ କେହି ଚାହା ପିଇବା ବି ଶିଖେଇ ନାହାନ୍ତି?
କାଇଁ, ଏଇଟା କ'ଣ ଗୋଟେ ଡିଫିକଲ୍ଟ କଥା ଯେ ମୋତେ କିଏ ଶିଖେଇବେ?
ଚାହା ସହ ବିସ୍କୁଟ ବି ଆଣିଛି, ତାହେଲେ କ'ଣ ପାଇଁ? ଶୁଣନ୍ତୁ, ବିସ୍କୁଟ ନିଅନ୍ତୁ, ସେ ବିସ୍କୁଟକୁ ଚାରେ ବୁଡ଼ାନ୍ତୁ, ତାପରେ ବିସ୍କୁଟକୁ ଖାଆନ୍ତୁ। ସେଥିରେ ଚାହା ବି ଟିକେ ଟିକେ ମଝିରେ ପିଇବେ। ଆହ, ବହୁତ ଟେଷ୍ଟି ହେଇଛି।
ମୁଁ ଏସବୁ କରିପାରିବିନି। All these are nonsense.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।